ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଅଛନ୍ତି କ୍ୟାପିଟାଲ ହସ୍ପିଟାଲ ଶବ ବ୍ୟବଚ୍ଛେଦ ଗୃହ ନିକଟରେ। ଏଇଠି ଗୋଟେ ଉତ୍ତେଜନା ଦେଖାଦେଇଛି। ଏ ଉତ୍ତେଜନା ଦେଖାଯିବା ପଛର କାରଣ ହେଉଛି ଯେ ଗତକାଲି ଇନଫୋସିଟି ଥାନା ଅଞ୍ଚଳରେ ଜଣେ ରହୁଥିବା ଯୁବକଙ୍କର ଅସ୍ୱାଭାବିକ ଭାବରେ ମୃତ୍ୟୁ ଘଟିଥିଲା। ଯେଉଁ ମୃତ୍ୟୁ କି ପୋଲିସ ପାଖରେ ଖବର ଥିଲା ଯେ ଆତ୍ମହତ୍ୟା କରିଥିଲେ ବୋଲି ଖବର ଥିଲାବେଳେ ପରିବାର ଲୋକମାନେ ହତ୍ୟା ବୋଲି ଅଭିଯୋଗ ଆଣିଥିଲେ। ଯେଉଁ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗକୁ ଆଧାର କରି ପୋଲିସ ସେଇ ଶବକୁ ଜବତ କରିଥିଲା କ୍ୟାପିଟାଲ ହସ୍ପିଟାଲ ନିକଟରୁ। ଯେଉଁ ଯୁବକ ଜଣଙ୍କର ମୃତ୍ୟୁ ଘଟିଥିଲା, ଆଜି ତାର ପରିବାର ଲୋକମାନେ କେନ୍ଦ୍ରାପଡ଼ା ଅଞ୍ଚଳରୁ ଆସିକି ପହଞ୍ଚିଥିଲେ। ପହଞ୍ଚିଲା ପରେ ଯେତେବେଳେ ସେଇ ଶବକୁ ସେମାନେ ଦେଖିଥିଲେ, ସେମାନଙ୍କ ଭିତରେ ଉତ୍ତେଜନା ଦେଖାଦେଇଥିଲା ଯେ ଯୁବକଙ୍କର ମୃତ୍ୟୁ ହୋଇଛି, ଏହା ଅସ୍ୱାଭାବିକ ନୁହଁ, ଆତ୍ମହତ୍ୟା ନୁହଁ, ଏହା ହତ୍ୟା ବୋଲିକି ସେମାନେ ଅଭିଯୋଗ କରିବା ସହିତ ସାଧାରଣ ବଚସା ମଧ୍ୟ ହୋଇଥିଲା।
କୁହ କୁହ କୁହ, ଷ୍ଟେଟମେଣ୍ଟ ଦିଅ।
ପୁତୁରାକୁ ଧମକଉଥିଲେ।
କିଏ ଧମକଉଥିଲେ?
ତିନି ଜଣ ପିଲା ତା ରୁମରେ ରହୁଥିଲେ।
କ'ଣ ପାଇଁ ଧମକଉଥିଲେ?
ସେ ପିଲା ସବୁ ଯାହା ଚୋରି ଚାରି କରନ୍ତି, ଇଏ କହିଦିଏ ବୋଲି।
କିଏ କୋଉଠି କାମ କରୁଥିଲେ?
ଇଏ ସେଇ କନଷ୍ଟ୍ରକ୍ସନରେ ଥିଲା।
କେବେର ଘଟଣା ଏଇଟା?
ଏଇଟା 15 ଦିନ ଘଟଣା।
ଏ କଥା ଯିଏ ନେଇ ତାକୁ ରଖିଥିଲା, ମୁଁ ବି ଜଣେଇଥିଲି। ସେ ପୁଅ ତାକୁ ଧମକା ଧମକି କରିଥିଲା। ସେ ଭୁଲ ମାଗିଥିଲେ, ମୁଁ ନିଜେ ଶୁଣିଛି ସେମାନେ ଭୁଲ ମାଗିଥିଲେ। ତାପରେ ଇଏ କାମ ତାକୁ କରିଛନ୍ତି।
ଏଇଟା ଆପଣଙ୍କର ସିଏ ଆପଣଙ୍କ ସହିତ ଫୋନରେ କେତେବେଳେ କଥା ହେଇଥିଲେ କି, ଏ କଥା କହିଥିଲେ କି?
ଦିନ 10ଟା ବେଳେ କଥା ହେଇଛି।
ଆପଣ ଏ କଥା କେମିତି ଜାଣିଲେ?
ମତେ ସେ ପୁଅର ସ୍ତ୍ରୀ ଫୋନ କରି କହିଲା, ତମ ଘରେ କ'ଣ ପାଟିମୁଣ୍ଡ ନାହିଁ? ଆମ ଘରେ କିଛି ପାଟିମୁଣ୍ଡ ନାହିଁ ନା, ମୋ ପୁଅ ଦୌରା ଦେଇ ଦେଇଛି।
କାଲି 10:30 ବେଳେ ତାଙ୍କ ବୋଉ ସାଙ୍ଗେ ସେ କଥା ହେଇଥିଲେ। ତାପରେ ସେ ଆଉ ତାଙ୍କ ସାଙ୍ଗରେ ଆଉ କଥା ହେଇନାହାନ୍ତି। କିନ୍ତୁ ତା ପୁରୁଣାରୁ ଯାହା ରେକର୍ଡ଼ ଜଣାପଡ଼ୁଛି, ତାର ସେ CCR ଭଲ ଥିଲା, ଯାହାଫଳରେ ତାଙ୍କ ମାଲିକ ବହୁତ ଭଲ ପାଉଥିଲେ। ଆଉ ତାର ଯେଉଁ ସିନିୟର ମାନେ ଥିଲେ, ତାଙ୍କଠାରୁ ଆକୁ ଅଧିକ ଭଲ ପାଉଥିଲେ ଆଉ ଆକୁ ଅଧିକ ଅଲଗା ପୋଷ୍ଟ ଦେଇଥିଲେ ବୋଲି ସେମାନେ ଆଙ୍କର ଈର୍ଷାରେ ଜଳୁଥିଲେ। ଈର୍ଷାରେ ଜଳିବା ସହିତ ସେମାନେ ଯେଉଁ ଚୋରି ଚାରା ଭଲ ମନ୍ଦ କରୁଥିଲେ, ଇଏ ମାଲିକକୁ ସ୍ୱତନ୍ତ୍ର ଭାବରେ ହ୍ୟାଣ୍ଡ ଓଭର କରୁଥିଲେ। କାଲିକା ଡେଟ୍ରେ ସେ ରୁମ୍ରେ ଦୁଇ ଜଣ ଥିଲେ, କିନ୍ତୁ ଦୁଇ ଜଣ ଥିଲେ, କିନ୍ତୁ ଜଣେ ଜାଣିପାରିଲାନି। 8 11 ରୁମ୍, ଜଣେ ଜାଣିପାରୁନି ଯେ ଆଉ ଜଣେ ସେଠି କେମିତି ଭାବରେ ସୁସାଇଡ଼ ସେ କରିପାରୁଛି। ଆଉ ଜଣେ କହୁଛି ନା କ'ଣ, ମୁଁ ଇୟରଫୋନ୍ କାନେଇ ଦେଇଥିଲି, ଇୟରଫୋନ୍ କାନେଇ ଦେଇଥିବାରୁ ସିଏ କେତେବେଳେ ସୁସାଇଡ଼ କଲା ମୁଁ ସେଇଟା ଜାଣିପାରିଲିନି। ଇଏ ପିଲାଟାକୁ ଭିତରେ ଶୋଇବା ପାଇଁ ପରାମର୍ଶ ଦେଇ ଦୁଇ ଜଣ ତା ଭିତରେ ଶୋଇଛନ୍ତି। ଆଉ ଯେତେବେଳେ କବାଟ ବାଡ଼େଇକିରି ତାଙ୍କୁ ଡକାଗଲା, ସେତେବେଳେ ସେ ଖୋଲି ପାରୁଛି, କିନ୍ତୁ ସେତେବେଳେ ଆଉ ଇୟରଫୋନ୍ କାନେଇ ନଥିଲା।
ସେ ସେଠି ଏ ଯେଉଁ କେସ୍ ହେଲା, ମୋତେ ସେଠି ରାଜେନ୍ଦ୍ର ବାବୁ, ରାଜେନ୍ଦ୍ର ମହାନ୍ତି ବାବୁ ଜଣେ ଅଛନ୍ତି ଇନଚାର୍ଜ, ସେ ମୋତେ 2:30ରୁ 3ଟା ଭିତରେ ହେଉଛି ମୋତେ ଫୋନ୍ କରିଥିଲେ।
କ'ଣ କେସ୍ ହେଇଥିଲା?
ଯେ କାଳିଆର ଏମିତି ସୁସାଇଡ଼ ହେଇଛି ବୋଲି। ତାପରେ ମୁଁ ଏ ଖବର ପାଇକିରି ମୁଁ ଏଠୁ ତାପରେ ଯାଇଥିଲି। ମୁଁ ଯାଇକିରି ସେଠି ଯାଇ ପହଞ୍ଚିବା ପରେ ମୁଁ ତାପରେ ଦେଖିଥିଲି। ଦେଖିଲା ବେଳକୁ ସେମାନେ ଆମ୍ବୁଲାନ୍ସ ଅଲରେଡ଼ି ହେଉଛି ଡାକି ଦେଇଥିଲେ। ଆମ୍ବୁଲାନ୍ସ ଆଣିଲା ପରେ ସେ ତାଙ୍କୁ ଲୋଡ଼୍ କରିକି ତାଙ୍କୁ ପଚାରିଲି ଯେ ଆକ୍ଚୁଆଲି ତୁମେ କେଉଁଠିକି ନେଉଛ? ନା ନାଇଁ, ଆମେ ନେଉଛୁ 6 ନମ୍ବର ନେଉଛୁ। ମୁଁ ତାପରେ ବାଇକ୍ରେ ହେଉଛି ସେଠୁ ବି ରିଟର୍ଣ୍ଣ କରିକି 6 ନମ୍ବର ଆସିଛି। 6 ନମ୍ବର ମୁଁ ଆସି ପହଞ୍ଚିଲା ବେଳକୁ ସେମାନେ ଅଲରେଡ଼ି ECC କରିସାରିଲେଣି। ECC କରିକିରି ସେମାନେ ପୋଲିସ ସହିତ ହେଉଛି ଟେଷ୍ଟର।
କିଏ କିଏ ଥିଲେ? କିଏ ଆଣିଥିଲେ ତାଙ୍କୁ?
ସେଠି ଚାରି ଜଣ ଆଣିକିରି ଆସିଥିଲେ। ତା ଭିତରେ ଗୋଟିଏ ମିସ୍ତ୍ରୀ ମାନସ ବୋଲି ଜଣେ ଥିଲା, ଆଉ ଗୋଟିଏ ରୋଷେଇଆଳା ଥିଲା, ଆଉ ଦୁଇ ଜଣଙ୍କ ନାଁ ମୁଁ ଜାଣିନି।
ତାଙ୍କ ନାଁ କ'ଣ ଥିଲା?
ତାପରେ ଆ ପୂର୍ବରୁ କ'ଣ ହେଇଥିଲା ନା, ଯେତେବେଳେ ଫାଷ୍ଟ ଆସିକି ରହିଥିଲା ସେଠି, 8 ଦିନ ପରେ ଗୋଟେ ଡିଷ୍ଟର୍ବାନ୍ସ ହେଇଥିଲା। ଗୋଟେ ସେଠି ଗୋଟାଏ ସିଭିଲ୍ ଇଞ୍ଜିନିୟର ଜଣେ ଛୋଟ ପିଲା ଥିଲା, ତା ସାଙ୍ଗରେ ଡିଷ୍ଟର୍ବାନ୍ସ ଯେଉଁ ହେଇଥିଲା, ସେ ଡିଷ୍ଟର୍ବାନ୍ସ ପାଇଁ ତାପରେ କାଳିଆ ବି ହେଉଛି ଘରକୁ ମୋତେ ବି ଜଣେଇଥିଲା। ମୁଁ ସେଠି ଯାଇକିରି ଇନଚାର୍ଜ ଯେଉଁ ରାଜେନ୍ଦ୍ର ବାବୁଙ୍କୁ ଜଣେଇଥିଲି। ଜଣେଇଲା ପରେ ସେ ତାର ହେଉଛି ତା କଥା ବି ବୁଝା ହେଇଥିଲା। ତାପରେ ଆଉ ଡିଷ୍ଟର୍ବାନ୍ସ କିଛି ବି ହେଇନଥିଲା।
ସେଦିନ କାଲି ଥିଲା ଶିବରାତ୍ରି। ଶିବରାତ୍ରି ଦିନ ସେମାନେ 11ଟା ବେଳେ ପଣା କରିଥିଲେ। ପଣା ହେଇଥିଲା ସେଇଥିରେ, ପଣା ସବୁ ପିଇଲେ। ପିଇ ସାରିକି ତାପରେ 1ଟା ବେଳେ ଲଞ୍ଚ ହେଲା। ଆମର ସେଠି ମେସ୍ ହୁଏ, ରୋଷେଇ ହୁଏ, ଗୋଟେ ରୋଷେଇଆ ଅଛି। ରୋଷେଇଆ କଲା, ଲଞ୍ଚ ହେଇ ଖାଇକି ଖାଇଲେ ସବୁ। ଖାଇକି ସେ ରୁମ୍ରେ ଯେଉଁ ତିନି ଜଣ ରହନ୍ତି, ଜଣେ ଇଞ୍ଜିନିୟର ଆଉ ଜଣେ ଜୁନିୟର ଇଞ୍ଜିନିୟର ଆଉ ସେ ବାବୁ ସୁପରଭାଇଜର ଚିନ୍ମୟ, ସେ ତିନି ଜଣ ରୁହନ୍ତି। ସବୁ ସେ ଖାଇକି ତିନି ଜଣ ଯାକ ଆସିଲେ। ସେ ତନ୍ମେଶ ଯିଏ ଜୁନିୟର ଇଞ୍ଜିନିୟର, ସେ ତାର ଘରକୁ ଗଲା। ସେ ଆଗରୁ ତାର ବାବୁଙ୍କୁ କହିକି ଛୁଟି ନେଇଥିଲା। ସେ ତାର ଖାଇସାରିକି ସେ ତାର ରୁମ୍ ହେଲା, ରୁମ୍ ତାପରେ ଲଗେଜ୍ ଫେର୍ ନେଇ ଘରକୁ ଯାଇଥିବ। ଆଉ ଆସିଲା ଘରକୁ ଯିବାକୁ ପ୍ରିପେୟାର ହେଇକି। ତାପରେ ଏ ଦୁଇ ଜଣ ତାଙ୍କର ଖାଇକି ରେଷ୍ଟ ନେଲେ।
କାହିଁକିନା ହାଫ୍ ଡେ ହେଇଥାଏ ଆମର, 2:30ରେ ଲେବର ଛୁଟି ହେଲେ। ମୁଁ ତ ହାଜିରା ଫାଜିରା ଲୋକଙ୍କୁ ସବୁ ପକେଇ ସାରିଲି। ପକେଇ ସାରିକି ହାଜିରା ପକେଇଲା ବେଳେ ବି ହାଜିରା ପକେଇଲା, ଆମର ଗୋଟେ ପ୍ଲାଏ ଗାଡ଼ି ଆସିଲା, ପ୍ଲାଏ 4 ପିସ୍, ମାଇକା 4 ପିସ୍, ସେଠି ମେଟେରିଆଲ୍ ଆସିଲା। ସେତେବେଳେ ମୁଁ ଚିନ୍ମୟକୁ ବି ଫୋନ୍ କରିଛି, ମୋ ଫୋନ୍ରେ ଅଛି ସବୁ। ତାକୁ ଫୋନ୍ କଲି, ବୋଲେ ଚିନ୍ମୟ, ଗେଟ୍ ପାଖରେ ପ୍ଲାଏ ଗାଡ଼ି ଆସି ଲାଗିଲାଣି, ତାକୁ ଲୋକ ଧରିକି ଅନଲୋଡ଼ କରି ରଖିଦିଅ। କହିଲା, ସାର୍, ମୁଁ ଅନଲୋଡ଼ କରିପାରିବିନି, ମୋ ମୁଣ୍ଡ ପୁରା ବୁଲଉଛି, ମୁଁ ସାର୍ ଉଠିପାରୁନି, ପ୍ଲିଜ୍ ସାର୍, କାହାକୁ ଧରିକି ସାର୍ କରିଦିଅ। ମୁଁ ସେଠୁ ଆମର ଯେଉଁ ଲେବର ଆସିଥିଲେ ହାଜିରା ପକେଇ, ମୁଁ ମାତ୍ର 27 ସେକେଣ୍ଡ ତାର କଥା ହେଇଛି, ଫୋନ୍ ବି ଅଛି। ତାପରେ ଲୋକଙ୍କୁ କହିଲି ହାଜିରା ପକେଇଦେଲେ, ମୁଁ ଯାଅ, ସେ ପ୍ଲାଏ ଗାଡ଼ିଟା ପୋଇ ତା ଗେଟ୍ ଭିତରକୁ ଏଣ୍ଟ୍ରି କରେଇଦେବ, ଅନଲୋଡ଼ କରିଦେଇକି ସେ ଅଟୋ ବାଲାକୁ ମୁଁ କତିକି ନେଇ ଆସିବ, ଗୋଟେ ଚାଲାଣ ମୁଁ ରିସିଭ୍ କରି ରଖି ତାକୁ ଦେବି। ସେ ଲୋକ ଆଣି ଅନଲୋଡ଼ କରିକି ଅଟୋବାଲା ଗଲେ। ସେ କ୍ୟାମ୍ପସ୍ ଭିତରେ ମୁଁ ସେଠୁ ସିକ୍ୟୁରିଟି ଡାକିଲି, ମୁଁ ସିକ୍ୟୁରିଟି ପାଖରେ ଗେଟ୍ ଖୋଲିଲୁ। ସିକ୍ୟୁରିଟି ଗେଟ୍ ଖୋଲିଲା ବେଳେ ମୁଁ କହିଲି, ମୋ ରୁମ୍ ଟିକେ ଆସେ, ମୋ ଯେଉଁ ମେଡ଼ିସିନଟା ଅଛି, ଯେଉଁ ଇସବଗୋଲ ଭୁସି ଗୋଟେ ମୁଁ ରଖେ, ସେଠି ଖାଏ ସକାଳେ ଟିକେ ଖାଇଦେଲି ଗ୍ଲାସ୍ରେ ପାଣି ପକେଇକି, ଆଉ ସେ ଟେବୁଲ୍ ଉପରେ ଥୁଆ। ସେଇ ଯେଉଁ ରୁମ୍ଟା ହେଉଛି ଅଫିସ୍ କମ୍ ତାଙ୍କ ରୁମ୍ଟା ଗୋଟେ ସାଇଡ଼୍ ସେମାନେ ତିନିଟା ବେଡ଼୍ ପଡ଼ିଛି, ତିନି ପିଲା ରୁହନ୍ତି, ଆଉ ଗୋଟେ ପଟରେ ସାଇଡ଼୍ ଅଫିସଟା ତ ଟେବୁଲ୍ ଚେୟାର ପଡ଼ିଛି, ଖାଲି ଅଫିସ୍ ହୁଏ। ତାପରେ ତାକୁ ଯେତେବେଳେ ତାପରେ ଆସି ମୁଁ ବୁଝି ପାଇଁ ଗଲାକୁ କବାଟଟା ଦିଆଯାଇଛି। ମୁଁ ଦିନରେ କ'ଣ କବାଟଟା ଦେଇଛ? କବାଟଟା ଥିଲା, କବାଟ ଭିତରୁ ଦିଆହେଇଛି, ଝରକା ଦିଆହେଇଛି। ବଡ଼ ଜୋର ବାଡ଼େଇ ବାଡ଼େଇ କବାଟ ବାଡ଼େଇଲା ପରେ ଯେତେ ବଡ଼ ପାଟି ଡାକିଲେ କିଏ ଖୋଲିଲେନି। ଝରକାଟା ଯଦି ଭିଡ଼ିଦେଲି, ଝରକା ଦିଆହେଇନଥିଲା ବୋଧେ, ଝରକା ଖୋଲିଗଲା। ଝରକା ଖୋଲିଗଲା ପରେ ମୁଁ ବଡ଼ ପାଟିଟା ସେ ଅତନୁ ବୋଲି ଗୋଟେ ଇଞ୍ଜିନିୟର ଯିଏ ଶୋଇଥିଲା ସେ ରୁମ୍ରେ ଖଟରେ, ତାକୁ ଭିତରେ ହ୍ୟାଙ୍ଗ ଅବସ୍ଥା ଅଛି, ତାକୁ ଇଏ ଶୋଇଛି, ତାକୁ ଡାକିଲେ, ଅତନୁ, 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 କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ ଶୀଘ୍ର। ସେଠୁ 8-10 ଥର ଡାକି ସାରିଲା ପରେ ସେ ଉଠିଲା, ତା ନିଦ ଭାଙ୍ଗିଲା। ସେ ଉଠି ସେଠୁ କବାଟ ଖୋଲିଦେଲା। କବାଟ ଖୋଲିକି ଦେଖିଲାକୁ ଇଏ ହ୍ୟାଙ୍ଗ ଅବସ୍ଥାରେ। ସେଠୁ ତାପରେ ଡାକ ମାରିଲି, ସେ ସିକ୍ୟୁରିଟି ଗାର୍ଡ଼ ଆସିଲା, ଆଉ ଗୋଟେ ଆମ ଲେବର ଆସିଲା, ତାକୁ ଖୋଲା ଖୋଲି କଲେ। ଖୋଲା ଖୋଲି କରି ସେଠୁ 108 ଆମ୍ବୁଲାନ୍ସ ସେଠୁ ଫୋନ୍ କଲେ। 108 ଆମ୍ବୁଲାନ୍ସ ଠାରୁ ତାକୁ ନେଇକି ଗଲା। ହଁ, ସେଠୁ ସେ ସମୟ ସାଙ୍ଗେ ଆମ ଓନରକୁ ଫୋନ୍ କଲି। ଓନରକୁ ଓନର
ଆପଣ ଥିଲେ ସେଇଠି, ଫୋନ୍ କରିଥିଲେ?
ହଁ, ଆସିକି ତ କବାଟ ସ୍ପଟ୍ ଉପରେ ଦେଖିଲା ପରେ ଓନରକୁ ଫୋନ୍ କଲି। ଓନର ଫୋନ୍ ଉଠିଲାନି ଫାଷ୍ଟ ଟାଇମ୍, ସେ ଫୋନ୍ ନଥିଲା ଲଞ୍ଚ ଟାଇମ୍ଟା। ତାପରେ ସେ ସ୍ୱାଇଁକୁ ଯିଏ ଆମର ଯିଏ ତାଙ୍କୁ ଆଣିଥିଲେ, ତାଙ୍କ ଗାଁ ପିଲା, ତାଙ୍କୁ ଫୋନ୍ କଲି। ମୁଁ କହିଲି, ଏମିତିଆ ଘଟଣା ହେଇଛି। ସ୍ୱାଇଁ କହିଲେ, ମୁଁ ସେଠୁ ସେ ସ୍ୱାଇଁ ଆସି ତୁରନ୍ତ ପହଞ୍ଚିଲା। ପହଞ୍ଚିଲା ପରେ ସେଠୁ 108 ଆମ୍ବୁଲାନ୍ସକୁ ସାଙ୍ଗେ ସାଙ୍ଗେ ସେଠୁ ଫୋନ୍ ହେଲା, 108 ଆମ୍ବୁଲାନ୍ସ ଆସିଲା। 108 ଆମ୍ବୁଲାନ୍ସରେ ଆମର ଜଣେ ମିସ୍ତ୍ରୀ ଜଣେ, ଆଉ ଜଣେ ଆମର ସେ ସାଇଡ଼ ଲୋକ ଜଣେ, ଶରତା ବୋଲି ଗୋଟେ ଲୋକ ସେଟା, ସେ ଦୁଇ ଜଣ, ଆଉ ଗୋଟେ ଆମର ଲେବର ଗୋଟେ, ତିନି ଜଣ ଆମ୍ବୁଲାନ୍ସ ନେଇଗଲେ। ସ୍ୱୟଂ ତାଙ୍କ ପଛରେ ବାଇକ୍ରେ ନେଇକି ଗଲା, ମେଡ଼ିକାଲ ଗଲା। ମୁଁ ବି ତା ପଛରେ ମେଡ଼ିକାଲ ମୋ ସ୍କୁଲ ଗାଡ଼ିରେ ମୁଁ ଗଲି। ତାପରେ ମେଡ଼ିକାଲ ପହଞ୍ଚିଲା ପରେ, ତାପରେ ମେଡ଼ିକାଲ ଗଲା। ମେଡ଼ିକାଲ ଆସିଲା ପରେ ତାପରେ ମୁଁ ଆସିଲି ଏଠିକି ଆଉ, ବୁଝିଲେ।
ଆପଣ ଯେତେବେଳେ ମେଡ଼ିକାଲ ଆସିଲେ, ସେଇଠି କହୁଛନ୍ତି ହ୍ୟାଙ୍ଗ ହେଇଥିଲା। କ'ଣ ସେଇ ଜିନିଷରେ ହ୍ୟାଙ୍ଗ ହେଇଥିଲା?
ତାର।
କେଉଁ ତାର?
ୟେଲୋ କଲର୍ ଗୋଟେ ତାରଟେ।
ୟେଲୋ କଲର୍ ତାରରେ ହ୍ୟାଙ୍ଗ ହେଇଥିଲା?
Green colour.
Green colour ତାରରେ ହ୍ୟାଙ୍ଗ ହେଇଥିଲା। ଆପଣ ସେ ତାରକୁ କେମିତି କାଟିଲେ?
ତାର ସେ ଲୋକ ସବୁ ଆସି, ସିକ୍ୟୁରିଟି ଗାର୍ଡ଼, ସେ ଲେବର ଫେବର ଖୋଲା ଖୋଲି କଲା ଭିତରେ ଆମେ ସାଙ୍ଗେ ଆସି 100ଟା ଆମ୍ବୁଲାନ୍ସ ଫୋନ୍ କଲୁ।
ଖୋଲିକି ବାହାର କଲେ?
ଖୋଲିକି ତାପରେ।
କ'ଣ ପକେଇ ଖୋଲିଲେ? କେତେ ଉଚ୍ଚରେ ସେ ଓହଳିଥିଲା?
ସେ କମ୍ ଉଚ୍ଚ ଓହଳିଛି, ତାକୁ ଟେକି ଧରି।
ସେଟା କେତେ ଉଚ୍ଚା ଥିଲା ଯୋଉଠୁ ଓହଳିଥିଲା?
ସେଟା ଆଗଟେ କ'ଣ ସେ 6 ଫୁଟ 7 ଫୁଟ ଖଣ୍ଡେ ହେବ କି 8 ଫୁଟ ଡିଷ୍ଟାନ୍ସ କ'ଣ ହେବ ସେମିତି।
କେତେ ଜଣ ଖୋଲିଲେ?
ଆଜବେଷ୍ଟ ଘର ପାଇପ୍।
ଆପଣ ପୋଲିସକୁ ଫୋନ୍ କରିଥିଲେ କି?
ନାଇଁ, ପୋଲିସ ଫୋନ୍ ସାଙ୍ଗେ ସେ ନେଇଗଲା ପରେ ଆମେ ସାଙ୍ଗେ ମେଡ଼ିକାଲ ଆଗେ ଫାଷ୍ଟ ଟାଇମ୍ ମେଡ଼ିକାଲ ଟ୍ରିଟମେଣ୍ଟ ପଳେଇଗଲୁ। ତାପରେ ମେଡ଼ିକାଲ ତାକୁ ଆଡ଼ମିଟ୍ କରିସାରି ଏଠି ମେଡ଼ିକାଲ ପହଞ୍ଚେଇକି ସାଙ୍ଗେ ସାଙ୍ଗେ ପୁଣି ଆସିଲୁ ଏଠି ଥାନାରେ ଖବର ଦେବାକୁ।
ସବୁ କଥା, ସବୁ ତଥ୍ୟ ଶୁଣିଲା ପରେ କେବଳ ଅପେକ୍ଷା କରାଯାଇଛି, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ପ୍ରକୃତରେ ସେ ଯୁବକ ଜଣକ ଆତ୍ମହତ୍ୟା କରିଥିଲେ ନା ତାଙ୍କୁ ହତ୍ୟା କରାଯାଇଥିଲା। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।